ହରିବୋଲ ହରିବୋଲ।
ମାଲୋ ଘେନି ପୁଷ୍ପମାଳା ତୋର ମନ୍ଦାର ମାଳା, ମା ମନ୍ଦାର ମାଳା।
ଆହୁରି ଘୁମନେ।
ଏତି ସାରା ମାଳା ମାଳା ଆଜି ଶରୀରରେ ପଦ ଖେଳା ମାତ ସାରଳା କି ଶରୀରରେ ପଦ ଖେଳା। ଅନୁକମ୍ପା କଲି ଗୋଲାଇ ଗୋ ସାରର ଅଳଙ୍କାର ବିନା ଯତନର ଆଜି ଅଧକୁ ଦେବୁ ଧର ଛନ୍ଦ ଲୋଚନୀ ଏ ଅଧକୁ ଦେବୁ ଧର। ଚନ୍ଦ୍ରବଦନୀ ମାତ କେଡ଼େ ସୁନ୍ଦର, ମା କେଡ଼େ ସୁନ୍ଦର, କି ଚୁମିଲେ ପଞ୍ଚବଦନେ ତୁମ ଗୁହର। ମୋତେ ଚିନ୍ତା ଜଳୁ ପାରି କର ଲୋ ଚିନ୍ତାମଣି, ଏ ଚିନ୍ତା ଜଳୁ ପାରି କର। ହରି ବୋଲ, ହରି ବୋଲ, ମହାପ୍ରଭୁ ପ୍ରସନ୍ନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆଉ ଏକାର ବୋଲ ହରି ବୋଲ, ଆଉ ଏକାର ବୋଲ ହରି ବୋଲ, ହରି ବୋଲ।
ଓ
ଶାନ୍ତ ଶାନ୍ତ ମା, ଖରା ହେଲା, ଶାନ୍ତ।
ଏ ହଇଲୋ, ଏ ତୋତେ ଗମତ ଲାଗିଛି।
ଗମତ କଣ ଲାଗିଛି? ମା, କୁଆଡେ କେତେ ଦିନ ଅପରେସନ କଲ?
ଏ ମୋତେ କିଏ ଆମେ ଡାକିଲୁ?
ଡାକିଲି ବୋଇଲେ ମୋର ହଜି ଯାଇଛି କଣ ହେଲେ ଡାକିଲି ଆଉ। ସର୍ଦା ଅଛି ତ।
ସର୍ଦା ଆସିବ ହଇଲୋ, କଣ ସର୍ଦା ଅଛି କହିଲୁ?
ନାଇଁ, ମୋର କଣ ହଜି ଯାଇଛି କହିଲି ତ, ସେଥିଲାଗି ଡାକିଲି।
ଏ ତୁ କହ, କହିବୁ ନା କଣ?
କିଆଁ କହିବା, ହଜି ଯାଇଛି କିଆଁ କହୁନ?
ଜାଣିପାରିଲୁ?
ନାଇଁ ତ।
ହଇଲ, ତୋର ଛୋଟ ଛୋଟ ଘୁଷୁରି ପିଲା ଦିଟା ହଜି ଯାଇଥିଲା, ଘୁଷୁରି ପିଲା ଦିଟା।
ନାଇଁ ତ। ମୋର ତ ମେଣ୍ଢା ଦିଟା ହଜିଛି ଆଉ।
ଛି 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 ଛି, ହଇଲ, ମେଣ୍ଢା ନାଇଁ ଲୋ।
ଆଉ?
ତମ ଆଉ ମେଣ୍ଢା କହୁନୁ ଲୋ।
ହଁ।
ଆମ ଦେବତା ଭାଷାରେ କହୁଛୁ ଘୁଷୁରି ଲୋ, ଘୁଷୁରି।
ଆଉ ମୋର ସେ ଦିଟା ମିଳିବ ନା ନାଇଁ?
ମିଳିବା କଥା କହୁଛୁ?
ମେଣ୍ଢା ଦିଟା ମିଳିବ ନା ନାଇଁ ବା?
ମୋତେ ଡାକୁ ଗଲେ ମିଳିଯିବ।
ଆଉ ଡାକିଲି ତ ଆଉ।
ହଁ।
ରାତି ଡାକି ନା ଦିନରେ ଡାକିବା?
ରାତିକି ଡାକୁ ଲୋ।
ରାତି ଡାକି?
ହଁ ହଁ।
ଆଉ ମୋର ମେଣ୍ଢା ଦିଟା ମିଳିବ ବୋଇଲେ ମେରୁ ବାସି ଦିନ ଗୋଟେ ଘଣ୍ଟାଟି ଦେଇ।
ହଁ, ମିଳିଯିବ। ହଁ, ମୁଁ ସ୍ୱପ୍ନରେ କହିବି ରାତିରେ।
ହେଲେ ମହାପୁରୁ, ଦେବୀଙ୍କର ଯୋଉ ପିଲାମାନେ ଆଇଲେ, ତାଙ୍କର ମେଣ୍ଢା ହଜିଯାଇଛି।
ଓ। ହଁ, ମେଣ୍ଢା ମେଣ୍ଢା।
ହେଲେ ମେଣ୍ଢା କେତେବେଳେ ହଜୁଛି?
ଓ।
ମେଣ୍ଢା ଆଗ
ସେ କାଲି ରାତି 12ଟାକୁ ପଳେଇଲା।
ଓହୋ, ରାତିରେ ହଜିଯାଇଛି ମେଣ୍ଢା ନାଇଁ?
ହଁ।
ଓ, ମିଳିଲେ କଣ ଦେବେ? ହେଲେ ଘଣ୍ଟାଟେ ଦେବେ।
ଘଣ୍ଟା ଏ ଘଣ୍ଟା ଲୋ, ଘଣ୍ଟା କଣ ମୁଁ ଲଗେଇବି?
ଘଣ୍ଟାଟି ଦେଇ।
ହଁ।
ମା, ମନ୍ଦିରକୁ ଘଣ୍ଟୁଟି ଦେଇ।
ହଁ, ମନ୍ଦିର ଘଣ୍ଟା ଦେବୁ। କହିଲ, ତୋର କଣ ହେଲା କହିଲୁ?
ମୋର ମାନେ ଏତେ ଦିନ ହେଲା ଦଉଛୁ ଯେ ମୋର କୁଆଡେ ରହୁନି, ପଳଉଛି ଆଗା।
ହଁ। ରହୁନି?
ନା।
ତୁ ଜାଣି ଜାଣି ଭୁଲ କଲୁ ଲୋ। ଅଜ୍ଞାନୀ, କିଛି ଜାଣିପାରିଲୁନୁ।
ଭୁଲ କଲି? ହଁ।
ଆ ତୁ ମତେ ପଚାରିଲେ ମତେ ସୁମରଣା କଲୁନୁ।
ଏ ବାଟ ଚାଲିଲେ କରୁଛି ମା, ଡାକୁଛି। ତମ ନାଁ ଧରିକି ବାଟ ଚାଲୁଛି।
ମୁଁ ତୋତେ ଯାହା ଦେଇଥିଲି ନାଇଁ ଲୋ, ଯାହା ଦେଇଥିଲି ତୁ ସେଟା ପାନ କଲୁ?
ହଁ।
ତୁ ପାନ କରିନୁ।
କରିଛି ବା।
ନାଇଁ ନାଇଁ, କରିନୁ କରୁ, ମିଛ କଥା କଲୁ।
ସତ କଥା।
ତୁ ସେ ଏକ କଉଣିଆରେ ରଖିଦେଲୁ। ଆ ତୁ ଅନ୍ୟ ଲୋକ ଥିଲେ ମାତିଲୁ ଲୋ।
କା ତେଲ ବାତ?
ହଁ, ତୋର ଆଉ ହବନି।
ହବନି?
ନାଇଁ ନାଇଁ, ଆଉ ହବନି।
କେମିତି ହବ ମା?
ହଁ, ହବ।
ହେଲା କଣ?
ମୋ ପାଖକୁ ଆଉ ନା।
ହଁ, ଯିବି।
ଆଇଲେ ମୁଁ କରିଦେବି।
କେବେ?
ଆ ତୁ ସଂକ୍ରାନ୍ତି ଦିନ ତୁ ରାତିରେ ଆଇଲୁ।
କେବେ? ସଂକ୍ରାନ୍ତି ଦିନ ଜି?
ହଁ।
ଏଇଠି ପିଲାମାନେ ଯୋଉ ମେରୁକୁ ଯା ସରିଗଲେ, ସେ ଲାଚ ଲାଗିଯିବ।
ହଁ। ହଁ।
ଲାଚ ଲାଗିଲେ ତାଙ୍କ ଘରକୁ ଯିବ।
ଯିବି ଯିବି।
ହଁ।
ଯିବି ମା।
ହଁ।
ହବ। ଏଇ, ତୋର କଣ ଆଇଲ? ଆଇଲୁ, ଆଗୁଆ ଆଗୁଆ ମୁଣ୍ଡିଆ ମାରେ। କଣ ହେଲା ଲୋ ତୋର, ଏତେ ବିକଳରେ ଡାକିଲୁ?
କି ଦୁଃଖ କହିବି, ମୋ ସ୍ୱାମୀ ପଳେଇଛନ୍ତି କୁଆଡେ।
ଓ ଅଜ୍ଞାନୀ।
ଆସିବ?
କେଡ଼େ କଷ୍ଟ ପାଇଲା ମୋ ଅଜ୍ଞାନୀ। ଆହା, ବହୁତ କଷ୍ଟ ପାଇଲା। କୁଆଡ଼େ ପଳେଇଲା ଛାଡ଼ିକିରି। ହଇଲ, ଏ ସେତେବେଳେ ତୋତେ ହସ ହସ ଲାଗୁଥିଲା, ଜାଣିଲୁ? ଯେତେବେଳେ ବିବାହ ହେଲୁ, ତାକୁ ଜାଗତ୍ର କଲୁନୁ, ଜାଣିଲୁ? ଫିଙ୍ଗା ଫଙ୍ଗାଡ଼ା କଲୁ। ଫିଙ୍ଗା ଫଙ୍ଗାଡ଼ା କଲୁ, ସେ ମଧ୍ୟ ମନ ଖରାପ କରି ପଳେଇଲା ଲୋ।
ହଁ, ଗଲା ତ। ମା, ଗଲା ତ ଗଲା, ଏ ଗାଁରେ ଗୋଟେ ସେଟିଂ କରିଦିଅ।
ହଁ, ମୁଁ କରିଦେବି। 6ଟା ହଉ, ସନ୍ଧ୍ୟାବେଳେ 6ଟା ହେଇ ଆଳତି ସରିଯାଉ।
ଏ ଗାଁରେ ରଙ୍କୁ ସେଟିଂ କରିଦଉନ।
ହଁ, ଭଲୁଆଡ଼ି ଆଗା, ଜାଣିଲୁ?
ହେମା।
ଓ।
ଏ ଗାଁରେ ରଙ୍କ ଖାଲି ଅଛି, ତାକୁ ସେଟିଂ କରିଦିଅ।
ହଁ, ଭଲ ଲୋକ ଅଛନ୍ତି, ଗୋଟେ ଭଲୁଆଡ଼ିଆ କରିଦେବା ଆଉ।
ରଙ୍କୁର ହେଲେ ଭଲ ଲୋକ ଅଛନ୍ତି ମା।
ହଁ।
ନାଇଁ, ରଙ୍କ ତ ଭଲ ଅଛି ଆଉ।
ଭଲ ନାଇଁ ହଇଲ।
ଦିଅ।
ତୋର କଣ ହେଲା?
ମାଲ ଉଳିକି ହଉଛି।
ଓଳିକି ହବୁ? କଣ ଓଳୁକିଲ?
ମୋ ଘଇତା ଛାଡ ଦେଇছিল, ଛାଡ ପତ୍ର ଦେଇଦେଲା କାଲି।
ଆଇବ।
କେବେ?
ହଁ, ତୋତେ ଗୋଟେ ମୁରଲି ଦେବି।
କି ମୂଳ?
ହଁ।
କି ମୂଳ ଲୋ?
ଗୋଟେ ମୁରଲି ଦେବି ଲୋ, ମନ୍ତ୍ର ମୁରଲା ମୋର।
କେତଳୁ?
ହଁ, ନନଡ଼ିଆ ଚେର।
କେତଳୁ?
ସେ ଅଣ୍ଟାରେ ତୁ ବାନ୍ଧେ।
ମା, ସେଟା ଢଣ୍ଡଣ ହବ।
ନାଇଁ, ତୁ ବେଳୁଗା।
ଘଣ୍ଟ ଭଳିଆ ବାଜିବ।
ହଁ, ଘଣ୍ଟ ଭଳିଆ ବାନ୍ଧିଦେଲେ ଆଇବର ଘଇତା ଛୁଆ ଯାଇଥିଲେ।
କେତେଟା ବେଳୁ ଆଇବ?
ମୁଁ ଏବେ ଏକା ମୁଣ୍ଡିଆ ମାରିଦେଲି।
ତମେ କିଏ ଆଉ ତ ଜାଣିପାରୁନି ତ, ସେଥିଲାଗି ହସ ନାଗିଲା।
ଆଜି ପର୍ଯ୍ୟନ୍ତ ଜାଣିପାରୁନ କିଲୋ?
ନା, କହିଲେ ଜାଣୁ ନା ଆଉ।
ଆଲୋ ଚାକଡ଼େ ଭୂମିରେ ମାଲ ମୁଁ ବୁଲୁଥାଇ।
ହଉ ହଉ।
ହଁ, ଆଲୋ ଚାକଡ଼େ ଭୂମିରେ ମାଲ ମୁଁ ବୁଲୁଥାଇ, ଏ 100 ହାତ ଯାହାର ତା ହସ୍ତେ ମରାଇ, ଏ ଦିନକୁ 2 ଥର ମାଲ ମୁଁ ଖାଉଥାଇ। ଜାଣିଲୁ କିଲୋ?
ହଁ।
ହଁ।
ଜାଣିଲି, ଜାଣିଲି।
ଆଉ ଜାଣିପାରିଲୁନୁ?
ଜାଣିଲି, ଜାଣିଲି, ଜାଣିଲି।
ଜାଣିଲୁ? କିଏ କହିଲୁ?
ଉକୁଣି ଦେବତା।
ହଁ, ହଇଲୋ, ଉକୁଣି ଦେବତା।
ମାଇ ମା ନା ଅଣ୍ଡ୍ରା ମାଇଛ ବା?
ହଁ, ତୋତେ ଗମତ ଲାଗି ଯାଉଛି, ମାଇ ଅଣ୍ଡରା କହୁଛୁ ମାକୁ।
ବୋଲେ ଆଉ କହିଲେ ଜାଣୁ ନା ଆଉ।
ହଇଲୋ, ଓ।
ନ କହିଲେ କେମିତି ଜାଣୁ?
ଉଖୁଣ୍ଡା ଚିହ୍ନି ପାରୁନାହିଁ।
ମାଇ ଲୋ।
ମାଇ ମା।
ହଁ, ମାଇ ମହାପୁରୁ, ଆଉ ତୁ ଅଣ୍ଡରା ମହାପୁରୁ କହୁଛୁ।
କି ଅଣ୍ଡ୍ରା ମହାପୁରୁ?
ଗଡ଼ିଲା ଗାଈ କୋଡା ଆଣ୍ଡ୍ରା କୋଡା ମାଇ କହିଦେବୁ ଗୌଡ଼ ଭାଇ।
ହଁ।
ସେମିତି ତମେ ଦେଖିକିରି
ଦେଖି ଜାଣିକିରି ମତେ ହାସ୍ୟ କରୁଛ କିଲୋ?
ମୁଁ ଜାଣିପାରୁନି
ହଁ, ଇଏ ମାଇ ମହାପୁରୁ ଆଇଛି।
ଯେ ଗାଙ୍ଗ ଦୌଣି ଆଇଲା, ଆଉ କିଛି ମନେ ପଡୁନି।
ହଁ, ହଇଲୋ।
ଓ।
ଏ ତମେ ସବୁ କଣ ଦେବି କହିଥିଲ, ଦେଲ?
ମେରୁ ବାସି ଦିନ ଦଉ ପରା।
ମେରୁ ବାସି ଦିନ ଦବ?
ହଁ।
ଆଲୋ କଳା ବଦା ଦେବୀ ବୋଲି ତୁ ସହିଥିଲୁ ଲୋ, କଳା ବାନା ଦେବୀ ବୋଲି ତୁ ସହିଥିଲୁ, ଆରେ ଗଜା ମୁଆଁ ଦେବୀ ବୋଲି ତୁ ସହିଥିଲୁ, ଏ ଖୁସି ଦି ହଳ ଦେବୀ ତୁ ସହିଥିଲୁ, ଆଜି ନ ଦେଇ ପାସରି ଗଲୁ ଲୋ ମା, ଆଜି ନ ଦେଇ ପାସରି ଗଲୁ।
ଆଚ୍ଛା।
ହରି ହରି ଲୋ। ହ୍ୟାଲୋ, ଏ ଆ ମୁଣ୍ଡିଆ ମାର। ହଁ, ନାଇଁ, ମାକୁ ମୁଣ୍ଡିଆ ମାରିକିରି ଯାଅ। କେତେବେଳେ ମାରିଲୁ? ନାଇଁ, ମାକୁ ମୁଣ୍ଡିଆ ମାରେ, ମାରେ। ମୁଣ୍ଡିଆ ମାରିଲେ ପବିତ୍ର ହବ। ମାକୁ ମୁଣ୍ଡିଆ ମାରି ଯୁଆଡ଼େ ଗଲେ ମାରେ ମୁଣ୍ଡିଆ।
ମୁଣ୍ଡିଆ ମାରିଦେ।
ହଁ, ମାରେ, ମାରୁଛୁ ନା?
ମୁଁ ମାରିଲି।
ତୁ ମାରେ, ତୁ ମାରେ, ତୁ ମାରେ, ତୁ ମାରୁନୁ।
ସିଏ ଫାଷ୍ଟ।
ମାରେ।
ବଡ ନାନୀ ହବ।
ବଡ଼ ନାନୀ ମାରେ। ହଁ।
ମାରିବା।
ହଁ, ମାରେ।
ରହୁନା।
ହଁ, ମୁଁ ତ ଅଛି ଆଉ। ଏ ତୁମାରେ, ତୁମାରେ।
ହଁ,
ହଁ। ମାରେ, ମାରେ।
ଆଉ ନଥିଲା, ଆଉ ନଥିଲା।
ନାଇଁ, ଯା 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 ଯା।
ଘରେ ପଳେଇ ଆଉନା, ଘରେ ପଳେଇ ଆସ।
ଯା। ହଁ, ସାଗୁଆରେ।
ହଁ।
ମଙ୍ଗଳା ମହାପୁରୁ ଆଇକିରି ବୁଲିକିରି ପଳେଇଲେ।
ପଳେଇଲେ ମହାପ୍ରଭୁ ମାନେ।
ବାପା ନଙ୍ଗଳା ହେଇକି ପଳେଇଲେ।
ବୋପା, ଯଦି ଦେବୀ ମାନେ ନ ଆଇଥିଲେ ଆମେ ବହୁତ ଅସୁବିଧା ହେଇଥାନ୍ତା।
ଅସୁବିଧା ହେଇଥାନ୍ତା ଆଜ୍ଞା।
ହେଲେ ବାବାରେ, ଇଏଟା ଦେଖି, ଆମର ବିଲ ଭଙ୍ଗା ହେଲା।
ଓ। ଚାଲ। ହଁ।
ହେଲେ ବର୍ଷା ଦେଖୁଛୁ କାଲି କେମିତି ଟେକିରି ଥିଲା।
ହଁ ହଁ।
ହେଲେ ବର୍ଷି ଦେଲେ ଆମର ପଛ ଖନ୍ଦ ହେଇଯିବ।
ହଁ। ପଛ ଗନ୍ଧ ହେଇଯିବ।
ହେଲେ ଆମେ ଆଗେ ବିଲ ବାଡ଼ ହଳ ବାନ୍ଧିକିରି ଧାନ ବୁଣିଲେ ଗାଁ ଲୋକ ମହାପୁରୁ ଅନେଇକିରି ବୁଣିବେ।
ହଁ ହଁ। ବୁଣିବେ।
ହେଲେ ଦି ହଳ ବଲ କିଣୁ ଯା।
ବଲ ଦିଅ କିଣାଡ଼ିଆ।
ହଁ।
ହଁ ହଁ। ଏ କୋଉଠି ଯିବେ?
ବୁଧବାର ହାଟ ନହେଲେ ଶନିବାର ହାଟ ନହେଲେ ଚିଲାରି ହାଟ।
ବା ପୂଜା ରାତିରେ ବଲ ଚିଲାରି ପଳେଇବି।
ହଁ ଯା, ନହେଲେ କାଞ୍ଚିଲି ହାଟ।
ହଁ। ହଉ ଯାଉଛି। ଯା ବାସିଆଡ଼େ ଧରି। ଆରେ ବା, ହାଟୁ ରାସ୍ତା କୁଆଡ଼େ? ସିଆଡ଼େ ଭାଇନା କୋଉଠି ଦେଖିଛ କି ରାସ୍ତା? ଏ ପାଖରେ ନାହିଁ। ହା ହା। ଆରେ ବଡ଼ ବା ଶ୍ୱଶୁର, ହାଟୁ ରାସ୍ତା କୁଆଡ଼େ ଜାଣିନୁ? ହଁ, ଇଆଡ଼େ। ବୋଲେ ହାଟୁ ରାସ୍ତା କୁଆଡ଼େ ପାଖ ବୋଲିବି। ହଁ, ଏ ବାପା, ହାଟୁ କୁଆଡ଼େ ରାସ୍ତାରେ? ଏଇ ହାଟୁ ରାସ୍ତା କୁଆଡ଼େ ଜାଣିଲୁ ରେ? ସେ କୁଆଡ଼େ? ଆରେ ଭାଇ, ଆରେ ହାଟୁ ରାସ୍ତା କୁଆଡ଼େ?
ହଁ ବାବା କହ। ହାଟୁ ସିଧା, ନାକ ସିଧା।
ବୋଲେ ଲାଖ ସିଧା କେମିତି?
ସିଧା ଯିବାକୁ ପଡ଼ିବ, ନାକ ସିଧା ଦେଖ।
ଏ ନାକ ସିଧା ରେ?
ହଁ।
ହଁ। ଆରେ ହାଟୁ ରାସ୍ତା ଦେଖିଛୁ? ଦେଖିଛୁ ରେ? ଇଆଡ଼େ ଭାଇ ଇଆଡ଼େ ବୋଲୁଛି ବୁଲିବା ଆସି। ବାପା, ହାଟୁ ରାସ୍ତା କୁଆଡ଼େ ଜାଣିପାରେ? ଇଆଡ଼େ ଆଗା କହିଲେ କିଏ ପଚାରିବ ଆଉ। ହଁ, ମନ ବୋଲେ ଇଆଡ଼େ ମନ ବୋଲି ଅଛି କି? ରାଇଟ୍ ସାଇଡ଼୍ରେ ମନ ବୋଲି। ଆରେ ଏଇ କୁଆଡ଼େ ରାସ୍ତା ଧରା ପଡ଼ିଲାନି। ହଁ, ବଲଦ ଦିଅ ଆଣିବି ରେ।
କଣ କରିବି? ବଲଦ?
ହଁ।
ବଲଦ ମୁଁ ଆଣିଛି, ନେଇଯିବ କି?
ତୁ ଆଣିଛୁ କି? ଭଲ ଭଲ ଲାଗି ରେ?
ହଁ, ଦି ହଳ ଆଣିଛି। ହଁ, ଭଲ ହଳ।
କାଇଁ କାଇଁ ଯା ଦେଖାଜି। ଏ ଆଗ
ହୁଁ।
ଏ କଣ ଜାଣେ ହଲ ଲୁଛି?
ଏହା କଲର କରାହେଇଛି।
ହଁ ହଁ ହଁ, ଏ ହେଇତା ଏଇଟା ସାନ ବଡ଼ି ଅଛି।
ହଁ, ଏ ହଳଟା ସାନ ହଳଟା, ଏ ହଳଟା ବଡ଼ ହଳଟା।
ଆର ସିଂହ ଉଠି ନଣ୍ଡା ସିଂହଟା ଏଇଟା।
ହଁ, ନଣ୍ଡା ସିଙ୍ଗିଆଟା ସେଇଟା।
ହଁ, ଏ ଚାଲୁଛି ଭଲ।
ହଁ।
ହେଲେ ବଡ଼ ଓଲା କେତେ ଟଙ୍କା ନେବୁ?
ବଡ଼ ହଳଟା 1000 ବାଉରି।
1000 ବାଉରି। ସାନ ଓଲା?
550।
550। ଆଉ ତୁ ଥା ଏଇଠି।
ହଁ।
ମୁଁ ପଇସା ଧରି ଆଉଛି।
ହଁ, ଜଲ୍ଦି ଧରେ।
ଆରେ ବ ସାଗର।
ହଁ, କଣ ହେଲା?
ଆ ବଢିଆ ଦି ହଳ ମିଳିଲା ରେ ବ।
ବଲ ଦିହଳ ମିଳିଲା?
ହଁ।
କିଏ ଆଣିଥିଲେ ରେ ବାପ?
ହଁ।
ବିକିବାକୁ ଆଣିଥିଲେ ବେପାରୀ?
ଭଲ ଭଲ, ଗୋଟେ ବୁଢା ହଳୁଲି, ଗୋଟେ ଦାମଡ଼ା ହଳୁଲି।
ମହାପୁରୁର ମହିମା ସିନ୍ଧିରେ ବାବା।
ହଁ ହଁ ହଁ।
ବୁଢା ହଳଦୀ ଗୋଟେ ଖାନ୍ଦିଆ ହଳଦୀ।
ହଁ, ବୋଲେ ଆଉ ଟିକେ ବୁଢା ହେଇଗଲେ ତା ପଛୁ ଭାଇ ଗୋଟେ ଦାମୁଡ଼ି ହଳୁଲା।
ହଁ। ଓହୋ ହୋ, ହେଲେ କେତେ ପଇସା କହିଲା ଜାତି ପଚାରେ?
ଗୋଟେ ହଳ 1000 ବାଉରି ସାହି।
ହଁ। 1000 ବାଉରସାହି?
ହଁ।
କିଆ 2000 ବାଉରସାହି ହେଲା ହବନି?
ନାଇଁ ନାଇଁ, 1000 ବାଉରି ସାହି।
ହଁ।
ଆଉ ଗୋଟେ ହଳ 550।
550?
ହଁ।
ହେଲେ 1200 ଟଙ୍କା କିରେ?
ହଁ ହଁ।
ଓହୋ, 1000 ବାଉରଶହ ହେଲେ ଗୋଟେ ହଳ 1200, ଗୋଟେ ହଳ 550।
550।
ପଇସା ନେ।
ହଁ।
ବଲ୍ ଧରି ପଳେଇଆବୁ।
ହଁ ହଁ।
ହେଲେ କାଞ୍ଚିଲି ବଲ।
କାଞ୍ଚିଲି ବଲ।
ତେଲୁଗୁ ଲୋକମାନେ ଟିକେ ଠକାମି ଲୋକ।
ଠକେ ମୁଁ ଛାଡ଼ିଦେବି, ମୁଁ ତ ପୁରୁଣା ବେପାରୀ।
ଏକେଲା ଲୋକ ତୁ କ'ଣ କରିବୁ ରେ?
ଏକା ମୁଁ ଛାଡ଼ିବାର ନାହିଁ। ପଚାର ସମସ୍ତିକି।
ହଁ, ହଉ, ପଇସା ନେ ଯା।
ଏ ଗାଙ୍ଗ ସବୁ ଯା ବେପାରୀ ହେଲେ ମୁଁ ଚିହ୍ନିଦେବି। ଆଉ ମୁଁ ପୁରୁଣା ବେପାରୀ ନା, ମୁଁ ତ ଟିପି ମାରିବା କିଣା ପିଲା, ଆଉ କାନ ଛାଡ଼ିବି?
ଧ ଧ।
ହଁ।
ପଇସା କେମିତି ଧ।
ହଁ ହଁ।
ଆରେ ବହୁତ ପଇସା ଅଛି।
ହଁ, ବିଡ଼ା ବାନ୍ଧି ସବୁ ଗୋଟେ।
ହଁ, ଯା।
ପଇସା କଲର ପଲାଣି। ଆରେ ଭାଇ।
ହଁ।
ଆୟ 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 ଆୟ, ପଇସା ନେ।
ହଁ, ଦିଅ।
ଏଇଟା ତ।
କେତେ ଟଙ୍କିଆଟା ଏଇଟା?
500।
500 ଟଙ୍କାଟା।
ହଁ, 700।
ଏଇଟା କଣ ଦିଟା ହେଇଛି ନା ଗୋଟେ ହେଇଛି ରେ ବାବା?
ଏ ଗୋଟେ ରେ।
ଗୋଟେ।
ଏଇଟା 100 ଟଙ୍କା ଏଇଟା।
ଏଇଟା 100 ଟଙ୍କା ଏଇଟା।
1000 ହେଲା।
1000।
1100।
ଏ ଏ, ଏ, ଏ।
ଏ 100, ଇଆଡ଼େ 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 ଇଆଡ଼େ। ଏଇ
ଚାଲ, ଖେଳ ଖେଳ ଖେଳ।
ହଁ ହଁ, ଏଇ ଭାଇ, ଏ ମତେ ତୁ ନେ, ତୁ ନେ ମତେ ବାଟେ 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 ବାଟେ। ଏ ହା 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 ହା, ଚାଲା ଚାଲା ଚାଲା। ଏ କାଟେ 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 କାଟେ। ହଁ, ଏଇଟା ଭିତରେ ଭିତରେ ଭିତରେ। ଏ ଭା, ହେ ହେଲା ହେଲା, ବାଡ଼ା ବାଡ଼ା ବାଡ଼ା। ନଅ ନଅ, ପଞ୍ଜା ପଞ୍ଜା ପଞ୍ଜା। ଏ ଆଇଲା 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 ଆଇଲା।
ଓହୋ, ଚାଲ, ଆଇବ ଆଇବ ଆଇବ, ଭଲ ଆଇବ ଆଇବ। ହଁ, ଏ ପଇଲା
ଆଇଲା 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 ଆଇଲା।
ଚାଲ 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 ଚାଲ, ଆହା, ଚାଲ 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 ରେ।
ଚାଲ ରେ।
ହଁ ହଁ ହଁ, ଉଠୁ ଉଠୁ, କାଟେ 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 କାଟେ। ହଁ, ଏଇ ଯେ ଏଇ ଯେ ଏଇ ମାର। ଆ ଆ, ହେଲା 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 ହେଲା। ଏ ଦ ଦ ଦ ଛ ଛ ଛ ଛ ଛ ଛ ହେଲା ରେ ବାପ ମୋର। ଏ ଭେଜେ ବାହାରି ପଡ଼ିବ, ଏ ବାହାରି ପଡ଼ିବ, ବାହାରି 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 ଅଛି ବାହାରି। ହଁ, ଆଚ୍ଛା, ଏ ବୋଲେଲା ବୋଲେଲା, ଏ ବୋଲେଲା, ଯୋଉ ନହେଲେ ଶୁଣି ବୋଲ ଏ ବାବା ଏ ଜଗା କାଳିଆ ଦୁଇ ଭାଇ ବଡ଼ ମେରିଆ, ଜଗା କାଳିଆ ଦୁଇ ଭାଇ ବଡ଼ ବେରିଆ। ଏ ବଡ଼ ଦେଉଳେ ଉଡ଼ାଉ ଲଗାଅ ଲୀଳା ଶ୍ରୀ ଚକା ଡୋଳା, ଦୁଇ ଭାଇ ବଡ଼ ଭେରିଆ।
ଚାଲୋ।
ହଉ ରେ।
ଆରେ ବାପା, ଏ ତୋ ମା ଯୋଉ କହୁଥିଲା ତୁ ଖେଳାଳି ଲାଗା ନାହିଁ?
ହଁ, ଖେଳା ଲାଗିଏ।
ମୁଁ ତୋତେ ହଳିଆ ତଳେ ଡାକିବାକୁ ଗଲି ମହାପୁରୁ ଲାଗିଲା ରହିବା ପାଇଁ।
ଏଟା ପୁରା ଡଗଲ ଆଜିରା ଏ।
ହଁ
ତୋ ମା ବୋଇଲା ଆକୁ ନେଇକିରି କିଏ ହଳିଆ ରଖିବ, ଖାଲି ଖେଳାଳିଲା।
ହଁ ହଁ, ଆ ପିଲାବେଳୁ ଖେଳୁଥିଲେ ପୁଅ, 100 ଟଙ୍କା ଥିଲା ଯେ ଯାଇ ବାଡ଼ିରେ ବହି ପଡ଼ିଲି ଆଉ।
ସତେ ଖେଳାଳି ବୁଝି ତୋର ଅଛି ପିଲା ବେଳକା। ହଁ ହଁ, ହଉ ହଉ ବୋପାରେ ଶୁଣେ, ଯାହା ତ କଲୁ କଲୁ, ବଲ୍ ଆଣିଲୁ ଏବେ।
ଓ ହଁ ହଁ ହଁ
ବଲ୍ ଆମର କେମିତି ଯାଉଛି ବଲ୍ ଦେଖି ଆଗେ ବାନ୍ଧେ, ହଳ ବାନ୍ଧେ।
ହଁ, ବାନ୍ଧିବି, ଗାଈ ଗାଈ ଯିବ।
ହଁ ଦେଖିଆ ଯା, ଘାଇଁ ଘାଇଁ ଯାଉଛି କ'ଣ ହଉଛି।
ବାଟା ଦେ, ବାଟା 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 ଦେଖିବା। ହଁ, ମୁଁ ନଦେଲେ ଯିବିନି ଆଉ, ଭଲ ଲାଗ ଆଗୋ। ମଇଳା ବୁଢ଼ା ବଳଦ ଗୁରେ ପବନ ହଳିଆ, ତ୍ରିବେଣୀ ଶିକାରେ ରେ ପଡ଼ିଛି ଗଳିଆ ଗୋ। ମଇଳା ଗଳିଆ ମାରି ମୁରେ ଭାଇ ଦାମୋଦର, ବିହନ ବୁଣି ମୁରେ ଅଭୟ ଭଣ୍ଡାର। ଓ ବୋଲା ହେତୁ ବସାଇ ଗଜା ଯେ ଉଠିବ, ସେ ଫଳିବ ଜ୍ଞାନ ଫଳରେ ଗୋ। ହରେ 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 ହରେ।
ଜୟ ଜୟ, କ'ଣ ହେଲା?
ହଁ ପୁଅ, କି ଭଲ ଖାଇ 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 ଖାଇ।
ହଁ ବୋପାରେ, ତୁ କେତେ ମୁଞ୍ଜି ହଳ ପାଇଲୁଣୁ? ଗୋଟେ ଗିରା ବାଜିଛି ବିଲରେ, ବଲ ଶୋଇଛି,
କିଏ କହିଲା? ଗାଈ ଗାଈ ଉଠିଲା ଶୋଇଛି ଗୋଟେ।
ଘାଇଁ ଘାଇଁ ବୋଲୁଥିଲା, ଦେଖୁ ଯାଉନୁ
ହଁ, ଖାଇ
ମାରିବ।
ଉଠରେ ଏ ମାରୁ ସାଗରେ।
କ'ଣ ହେଲା?
ଆଉ ପୁନଃ ଶୋଇଛି ଆଗା। ଆଉ
ଆଉ କହୁଥିଲୁ ବୋପା ଘାଇଁ ଘାଇଁ ଚାଲୁଛି ବୋଲିକିରି।
ବାଡ଼ି ତ ପକେଇ ମାରିବାକୁ ଆଉଛି ଆଗା ଆଉ।
ମାରିଦବ ତ ଆଉ, ବଡ଼ ବଡ଼ ସିଙ୍ଗି ଆଗ।
ଦେଖୁନ।
ଶୁଣେ।
ଓ।
ଗୋଟେ କଥାରେ କହିବା।
ହଁ।
ହେଲେ ସେ ବେପାରଟା ଟିକେ ମନ ଇଏ ଖାଉଛି, ଗଞ୍ଜେଇ ଫଞ୍ଜେଇ ଖାଉଥିଲା ଯେ।
ହଁ ହଁ। ଗଞ୍ଜେଇ ଖାଉଥିଲା?
ଏଇଟା ନାସ ଫାସ ଖାଉଛି।
ହଁ ହଁ ହଁ।
ହେଲେ କୋଉଠି ହେଲେ ନାସ କିଣିବାକୁ ଦୋକାନ ବାହାରେ ଛିଡ଼ା ହେଇଥିବ।
ଠିଆ ହେଇଥିବ।
ତାକୁ ଡାକିକି ଆଣେ।
ହଁ।
ବଲ ନେଇଯାଉ, ନହେଲେ ବଲର କ'ଣ ଗୁଣଗ୍ରାମ କହୁ ଆଉ।
କହିବା ଆଗା।
ହଁ, ଯା।
ହଁ। ଆରେ ସାନ ବାବା, ଏ ବଲଦ ବାଟା କୁଆଡ଼େ ଗଲା ଜାଣିପାରିଲୁ? ଜାଣିଲୁ ଯେ ହେଇ ଇଆଡ଼େ ବଲଦ ବାଟା ଗଲା କି ଜାଣିନ? ଯାଇଛି ବାବା ବଲଦ ବାଟା ପାଟପଡ଼ାରେ ପଳା ଗଞ୍ଜେଇ ଖିଆଟା, ଗଞ୍ଜେଇ ଖାଇବା ପଳେଇଥିବ ଆଉ।
ନାଇଁ, ସେ କେନାଲ ଆଡ଼ରେ ବୁଲୁଥିଲା।
କୋଉ ଗାଁରେ?
ଏ ଦିଗପହଣ୍ଡିରେ।
ତମେ ହେ ବାଘ ଏଇଠି ପଇସା। ଆରେ ବାବା, ଏଡ଼ା ଏଡ଼ା ଭଲ ପିଲାଟା ରେ।
କଣ ହେଲା?
ଏଇଠି ଇଆଡ଼େ ଅଛି, ଏଇଆ ଗଞ୍ଜେଇ ଖାଉଛି ଆଉ। ହଁ। ଆରେ ବାବା।
ହଁ, କୁହ।
ହଁ, ଖାଇକି ପଳେଇବାକୁ।
କି କଣ ଭୋଜି ଭୋଜି ହଉଛି?
ହଁ, ସେ ପାଞ୍ଚଟା ବାଳ କରୁଛି। ହଁ ହଁ।
ହଁ।
ହଁ। ଆରେ ଭଲ ପିଲାଟା ନାଇଁ?
ହଁ, ଭଲ ନା।
ତୁ ଯା କାମ ଯା କାଲି କରୁଛୁ।
କି କଣ କହିଲି କି?
ଛି ତ ମା, ଆଉ ଦେବୀରେ ବନେଇକିରି। ହଁ, ତୁ ଭଲ ବୋଲେ ତୁ ଖରାପ ବୋଲିବୁ ଏବେ।
ହଁ, କଣ ହେଲା କହ।
ହଁ, ଖାଲି ଗୋଡ଼ ଆଉଲା ଦେଇଦେଲୁ, ଶୋଇ ପଡ଼ିଲେ ଭଲ ଆଗ।
ବଲ ତ କାଣ ଶୋଇ ପଡ଼ିବ ବା, ଖାଇବାକୁ ଦେଇନଥିବ।
ଉଠା ଦେଖିଆ।
ଉଠିବ, ଧାଇଁବ।
ଧାଇଁବ?
ହଁ।
ଆରେ କାଇ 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 ଉଠା ଦେଖିଆ। ହଁ।
ହଁ।
ଆରେ ବାବୁ, ଗୋଟେ ଗୀତ ଗାଇଲୁ।
ହଁ। ହଁ।
ଗୀତ ଗାଇ ଦେଖିଆ।
ଗୀତ ଫୀତ ଗାଇପାରିବି।
ଗା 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 ଗା।
ତଣ୍ଟି ଭଲ ନାହିଁ ନା।
ହଁ ହଁ, ଯା ଯା ଯା।
ଦେଖ ଘନ ଘନ ବଂଶୀରେ ବଜାନ୍ତି ନର ହରି, ଅଶେଷ ବ୍ରହ୍ମାଣ୍ଡରେ ଗର୍ଭରେ ଛନ୍ଦି ଧରି। ଦେଖ ସେ ବଂଶୀ ନାଦ ଧ୍ୱନି ତ ଶୁଣିଣ ରାଧିକା, ଚନ୍ଦ୍ରଶାଳାପୁରେ ରେ ଶୋଇକା। ଦେଖ ଚନ୍ଦ୍ରଶାଳା ବୋଲି ନନ୍ଦ ରତ୍ନ ବେଦୀ କହି, ଚଉପାଶେ ହୀରାରେ ପ୍ରାଙ୍ଗଣ ଚଇ। ଦେଖ ମଦନ ଆରେ ତେତ ଗୋପୀଏ କାତର ବୁହାଇ ଶବଦ ଗୁରେ ଯୋଗୀନ୍ଦ୍ର। ଦେଖ ବୁହାଇ ଶବଦ ଗୁରେ ଯୋଗୀନ୍ଦ୍ର, ସେ ଆପଣା ମନ୍ଦିରରେ।
ଆରେ ବାପା, ଏଡ଼ା।
ଆରେ ବାପା, ଏ ବାପ, ଏ ବେପାରୀ ପିଲା, ଛାଡ଼େ ଛାଡ଼େ ଛାଡ଼େ, ତାକୁ ଛାଡ଼େ, ଦୁର୍ବଳିଆଟା। ହଁ, ଦେଖୁନ, ତାର ଟେମ୍ପୁଟା ସରୁନି ନା ଆଉ। ହଁ, କିଛି ବଳ ନଥିବ, ଯାହା ଥିଲେ ଲାଗିଯାଉଛି। ହଁ ବା, ସେତିଆଡ଼େ ଜଣା ପଡ଼ୁନି କିଆ। ବୋଇଲେ ବାପାରେ, ବୋଇଲେ ଗୋଟେ ସାହୁକାର ଗୋଟେ କୁକୁର ପୋଷିଥିବ, ତା କାନ୍ଥିରେ ସେ କୁକୁରଟା ଥିବ, ତା ପାଖକୁ ଲୋକ କହିଲେ ଭାଉ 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 ହଉନି, ଆର ବୁଦ୍ଧିରା ସିନ୍ଦୁର। ଛାଡ଼େ, କ'ଣ ହେଲା ରେ?
ଏ ବାଡ଼ିଟା ମୋର।
ଏ ବାଇଟା ମୋର।
ତୋ ବୋଉ ଯାଉଛୁ ଆଣିଥିଲା।
ହେ, ଏତେ ଝଗଡ଼ା କରିନ, ଏ ବାଡ଼ିଟା ବି ତୋର ମାହାଳରେ ଚାଲିଛି କିରେ? ଦେଖେ, ମୁଁ ଗୋଟେ ସାହୁକାର ମହାପୁରର, ମୋ କଥା ଶୁଣ। ହଁ, ମହାପୁରର ବଡ଼ ପୁଅ ଆଜ୍ଞା। ହଁ, ହଉ, କ'ଣ ହେଲା? ହଁ ବାପାରେ, ମୋ କଥା ଶୁଣେ। ଏକାନି ହାତଟା କାଢ଼େ, ତୁ କାଢ଼େ, କାଢ଼େ ବାପା, କାଢ଼େ।
ଆରେ ଇନସା କାଟୁ ପାଦୁଲୁ ୟମା ଇନସା କାଟୁ ପାଦୁ ୟମା ଇନସା କାଟୁ ପାଦୁଲୁ ୟମା ଇନସା କାଟୁ ପାଦୁ ଏ ପାଦୁଲୁ ଇସ୍କି ରୁମ ଜୁମ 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 ଚିନାରି ପାଦାମା ଆମା ପାଦୁଲୁ ଇସ୍କେ ରୁମ ଜୁମ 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 ଚିନାରି ପାଦାମା।
ବାପା।
ଓ।
ଶୁଣେ।
ହଁ।
ହଳ ବାନ୍ଧେ।
ହଁ।
ହେରେ, ଶୁଣେ ଶୁଣେ ଇଆଡ଼େ। ହେଲେ ଆମର ଦିଟା ହଳ ପରା ରେ ବାପା।
ଦିଟା ହଳ।
ଆଉ ଗୋଟେ ହଳିଆ ଡାକୁନୁ ଗୋଟେ।
ଆଉ ଡାକିବା ନା, ମୁଁ ଏକଲା ପାରିପାରିବି କି?
ଯା, ଗୋଟେ ହଳିଆ ଡାକେ, ଭଲ ଲୋକ ହେଇଥିବ।
ଭଲ ଲୋକ।
ହଁ, ଭଲ ପିଲା ବୋଲେ ଆମ କଥାରେ ସିଏ ହଳ ବାନ୍ଧିବ।
ହଁ, ସେ ଗାଧେଇକି ଖାଉଥିବ ଆଉ।
ହଁ, ଗାଧେଇକି ତ ସମସ୍ତେ ଖାଉଛେ, ଯା।
ହଁ, କୁଆଡ଼େ ବୁଲି ବୁଲି ଯାଇବି ଦେଖିବା ଆଉ। ଆଜ୍ଞା, ମହାପ୍ରଭୁ ହଳିଆ ରହିବ କୋଉଟା? ଆଜ୍ଞା ମଉସା, ମହାପ୍ରଭୁ ହଳିଆ ରହିବ, ରହିପାରେନି। ଆହେ ସମୟ ପଡ଼ିଲାଣି, ଆଗେ କୋଉଟା ହଳିଆ ରହିବ? ହଁ ହଁ ହଁ, ଏଇଠି କି ତୁ ରହୁରେ ମହାପ୍ରଭୁ ହଳିଆ? ଏଇଟା ମଦୁଆ, ଏଇଟା କି ହଳିଆ ରହିବେ? ଆରେ ବାବା, ମହାପ୍ରଭୁ ହଳିଆ ରହିବୁ? ହଁ, ହଳ ବାହାର ଆଉଛି ନା ଆଉଛି? ମାଇକଟା ତ ନାଇଁ ରେ, ହଳ କତି ମାରୁ।
ହଁ, ହଳ କତି ସବୁ ବାନ୍ଧା।
ସବୁ କାମ ଆଉଛି।
ହଁ।
ଆଉ କେତେ ଟଙ୍କା ନେବୁ?
28 ଦିନ।
30 ଦିନ ନଉନୁ?
ନାଇଁ, 30 ଦିନ ହେଲେ ରହିବିନି, ପଳଉଛି।
ହଁ।
ପଳଉଛି ଆରି।
ନାଇଁ ରେ ମୂର୍ଖ, 28ଟା ବଡ଼ ନା 30 ବଡ଼ ରେ?
ନାଇଁ, 28ଟା ବଡ଼ ନା।
28ଟା ବଡ଼। ଆଉ ଥା, ମୁଁ ସାହୁକାର ପଚାରି ଯାଉଛି।
କଣ ହେଲା ରେ?
ସାହୁକାର ଇଆଡ଼େ ଆସ, ଟିକେ କହିବି। ଗୋଟେ ଭଲ ହଳିଆଳି ମିଳିଲା।
ଭଲ ହଳିଆଳି ମିଳିଲା।
ବାଗେଣା ମୂର୍ଖୁଡ଼ା।
ମୂର୍ଖୁଡ଼ା?
ହଁ, ବୋଲେ ଗଉଡ଼ଟା ଆଉ।
ଗୌଡ଼ ମୂର୍ଖ କିରେ?
ହଁ।
ଆଜିକାଲି ଗୌଡ଼ ଲୋକ ସିଆଣେ ହେଲେଣି ରେ।
ନାଇଁ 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 ନାଇଁ, କୋଉଠି ସିଆଣେ?
ବୋଲେ କାହିଁକି ସିଆଣେ କେମିତି ହେଲେ ତୁ ଜାଣିଛୁ?
ହଁ।
ଆଗେ ଗୌଡ଼ଣୀ ମାନେ ଦହି କ୍ଷୀର ବୁଲି ବୁଲି ବିକୁଥିଲେ।
ହଁ।
ଏବେ ଗୌଡ଼ ମାନେ ତ ସବୁ କାଟ ବାଡ଼ି କରିଦେଲେଣି ନା କ୍ଷୀର।
ହଁ, ନାଇଁ ଯେ।
ହଁ।
ମୁଁ ତାକୁ 30 ଦିନ କହିଲି ମାସକୁ।
ହଁ, 30 ଦିନ କହିଲୁ, ସିଏ ଭଲ ହେଲା।
କହୁଛି 28 ଦିନ ଆଉ ଦଉ। ମାନେ ଆଣ୍ଠୁଆଟା।
ହଁ, ହଉ।
ମାଗେଟା ଭଲ ହଳ ଭାଇ ମତ।
ହଳ ଭାଇବ ଧାରି ଭଳିଆ ଯା।
ସେ ପିଲାଟା କେନ୍ ତା ମା କି ଜନ୍ମ କରିଥିଲା?
ଆଁ, ଡାକେ ଡାକେ ଡାକେ।
ହଁ।
ଡାକେ, ମୋ ପାଖକୁ ଡାକେ।
ଆରେ ଏ ବାବା।
ହଁ, କୁହ।
ଏଡ଼ା ଆ ସାଗୁଆଟାକୁ ଯା।
ବୋପା।
ହଁ।
ତମେ ମହାପୁରର ହଳିଆ ରହିବ?
ହଁ, ରହିବା।
ହେଲେ ବାପା, ତମେ ମାସକୁ କେତେ ଦିନ ନବ?
ହଁ। 28 ଦିନ।
କି 30 ଦିନ ନଉନ?
30 ଦିନ ହେଲେ ରହିବିନି।
କଣ କହୁଛି ରେ? ହଉ ହଉ, ହେଲେ ବାପାରେ, ଆଜିରୁ ଆମର ହଳିଆ ତୁ ରହିଲୁ।
ହଁ। ହଁ।
28 ଦିନ ବେତନ ଲେଖା ହେଲା ତୋ ଖାତାରେ ଆମର।
ହଁ, ହଉ।
ଆଉ ଯାଅ, ଜଣାକ ହଳ ବାନ୍ଧ ଟିକେ। କାମ୍ପନାଟା।
ମଲା ନଈ ତ ନଈରେ ବାର ବାଙ୍କ ନଈ, ଈଶ୍ୱରଙ୍କ ଗଣ୍ଡାରେ ଗଡ଼ିଲେ ପାଣି ଖାଇ ଗୋ। ମଲା ଗଣ୍ଡା ବଧ କଲ ଯେ ଅର୍ଜୁନ, ସେ ମାଧବୀ ମୂଳେ ରହି ରେ ଗୋ। Hello hello. ଜୟ ମା ଗାଡ଼ି କଲା ପେଟୁଲାଇ ଦେଲା ରାମଦାସ ରାମଦାସ ରାମଦାସ।
ଖାଲି ଦେଲ ମା ବି ଲେଖେ ରହୁଛି ଆଉ ଦିଏଲୋ ବୋପା ବି ଲେଖେ ରହୁନି।
ନାଇଁ ନାଇଁ ନାଇଁ।
ଖାଲି ମା ବି ଲେଖେ ରହୁଛି।
ହଁ ହଁ, ମା ମାନେ ଦେବେ।
ଆନା ଗାନ୍ଧିଆ ଦରିଦ୍ର ପିଲା କୋଉଠି ଥିଲୁ?
ବୋପା ମାନେ କୋଉଠି ଦେବେ? କୋ ବାପା ତ ମଦ ଖାଇବା ପଡିଥିବ, କୋ ବାପା ତ ଗଞ୍ଜେଇ ଖାଇବା ପଡିଥିବ, ମା ମାନେ ଘରେ ଥିବେ।
ମା ମାନେ ଦେବେ।
ହଁ।
ହେଲେ ଏଇଟା କି ନାଟକ କରୁଥିଲୁ?
ଏଇଟା କାମ୍ପୁଆ ନାଟ।
କାମ୍ପୁଆ ନାଟ।
ହଁ।
କାମ୍ପୁଆ ନାଟରେ ତା
କାମ୍ପୁଆ ନାଇଁ ନାଇଁ, ଏନାଦ୍ରି ଆଉନ ସାଜିକେ।
ଏନାନ୍ଦ୍ରି।
ହଁ ହଁ।
ହଁ।
ଆଗେ ଏନାଦ୍ରି ମାନେ ଆଇବାର।
ଆଗେ ଯୋଉ ଆଇବାର।
ହଁ।
ଯୋଉ ଆମ ଗାଁ ମାନଙ୍କୁ
ଆସିଲେ ସେ କଣ କରିବେ ଯେ?
ହଁ।
ମଝି ଦାଣ୍ଡରେ ଡୁବି ହାଣ୍ଡି ଯା ରଖିଦେବେ।
ହଁ ହଁ, ଯାଉ ମାଗିବାକୁ।
ଯାଅ ମାଗିଆ।
ହଁ।
ଦିଅଲୋ ମୁସର ମା, ରାମର ମା, ଭୀମର ମା, ଅଚ୍ୟୁତର ମା, ଯାଉଠି ଦେଲ ମା, ଏ ମା କହିକିରି ନାଟକ କରିବେ।
ହେଲେ ତାଙ୍କର ସେ ଆଗ ସବୁ ଛଡେଇକି ଆଣିଛୁ।
ହଁ।
ବୋଲେ ତମ ଘର ପଡ଼ିଶା।
ଗାଲି ନାଇଁ କଲା ପେଟୁ ନାଇଁ ଡାଲା ରାମଦାସ ରାମଦାସ।
ଛି! ଏଟା ହୀନ ପ୍ରକୃତି ପିଲାମାନେ।
ତୋର ଏଇନା ବହୁ ଆଉ?
ମୋର ହୀନ ପ୍ରକୃତି। ହେଲେ କେବେ ଆନନ୍ଦ୍ରୀ ମାନେ କେତେ ବର୍ଷ ତଳେ ମାଗୁଥିଲେ ବୋଲିକିରି ତୁ ଆଜି ହେଲେ ସେମିତି ଭିକ ମାଗୁଛୁ କିରେ?
ଆମ ଢୋଲିଆଟା ସେ ବାଜା ପକେଇଦେଲା।
ଢୋଲିଆ ହେଲେ ପକେଇଦେଲା।
ହଁ, ମୁଁ ତ ବେଳସୁ କଳା କାଟା।
ତୁ ଡେଇଁ ପଡିଲୁ। ହଁ।
ଆ ପାଦ ଖାଲି ଫିଙ୍ଗି ପଡିଲା ଆଉ।
ଓ ବାପା।
ହଉ।
ଆଉ ଶୁଣେ ଆ।
ହଁ।
ଇଆଡ଼େ କହିବା।
କାମ୍ପୁଆ ପିଲାଟା ଏଇଟା।
ବାନ୍ଧ ବାନ୍ଧ।
ଆରେ ବାବା, ଗୋଟେ କାମ କରେ।
ହଁ।
ଦେଖେ, ମେଘ ପାଡ଼ ମେଘୁଆ ମେଘୁଆ ହେଲାଣି।
ହଁ ହଁ।
ଆମର ମନ୍ଦିର ଟେକା ହେଇଥିଲା।
ହଁ ହଁ।
ତୁ ଜାଣିଛୁ?
ହଁ।
ଛତ୍ର ପଣା ଦିଆହବ।
ହଁ ହଁ।
ହେଲେ 200 ଗଡ଼ ନବାତ କି ଗୁଡ଼ ଧରି ପଳେଇ ଆସ।
ହଁ।
ଖରା ନ ଭାଙ୍ଗୁଣୁ ଗାଁ ଗଣ୍ଡା ଲୋକକୁ ଛତ୍ର ପଣା ଦେଇଦେବା।
ଗାଁ ଯାକ।
ଆଜି ବାରୁଟା ମଧ୍ୟ ଗୁରୁବାର, ଲକ୍ଷ୍ମୀଙ୍କର ବାର।
ଗୁରୁବାର ଭଲ।
ହେଲେ ଯଦି ପଣା ପାଣି ଦେବା, ହେଲେ ଦାତା ଘରକୁ ଲକ୍ଷ୍ମୀ ପ୍ରଦାନ କରିବେ ଧନ ସମ୍ପତ୍ତି।
ଆଜି ପ୍ରତିଷ୍ଠା ହବ। ହଁ।
ଦାତାର ମନସ୍କାମ ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
ପଣା ପାଣି ଦେବା।
ହଁ।
କିଏ ଦବ? ଦାତା ଦେବେ ଆଉ।
ଦାତାର ଦେବେ।
ହଁ, ଯା।
ଛତ୍ର ପଣା ସେ ବନ୍ଧୁଟାରେ ବହିରି ବରଷ ମୂଳେ।
ହଁ ହଁ ହଁ।
ସବୁ ଢାଳେ ଢାଳେ ଅଜାଡ଼ିବା।
ହଁ।
ପିଇବେ।
ଯା।
ହଁ ହଁ ହଇ।
ହଁ।
ନବା ତ କୋଉଠୁ ଆଣିବା?
ନବା ତ ତାକୁ ପଚାରୁନୁ ସାନଟାକୁ।
ଆରେ ଭାଇ, ଏଇ।
ହଁ।
ଦଶ ପୁଅ।
ବାବା।
ହଇରେ, ନବା ତ କୋଉଠି ବିକାଉଛୁ ଜାଣିଛୁ?
ବୁଢା ଆମ୍ବ ପୋଲସରା।
ବୁଢା ଆମ୍ବ, ବୁଢା ଆମ୍ବ ନା ପାଚଲା ଆମ୍ବ ବା?
ବୁଢା ଆମ୍ବ।
ବୁଢା ଆମ୍ବ ବୋଲି କୋଉଠି ଅଛି ରେ?
ହଁ, ପୋଲସରା ଆଡ଼େ।
ବୁଢା ଆମ୍ବ ଅଛି।
ହଁ, କଳମ ଚକଳ କୁଣ୍ଟଳ।
ହେଲେ ସେଠିକି କେତେ ଘଣ୍ଟା ଲାଗିବ ଶଗଡ଼ରେ ଯିବାକୁ?
ଓ।
କେତେ ଘଣ୍ଟା ଲାଗିବ?
ସେ 7-8 ଘଣ୍ଟା ଲାଗିବ।
ହେଲେ ଡେରି ହେଇଯିବ ରେ ବାପା, ପାଖରେ କୋଉଠି ଦେଖୁନ।
ଲମ୍ବା ବାଟ।
ହଁ।
ଏଇଠି ସାଗରେ ଡାଲିଆରେ ବଲଦ ପାଇଁ ବୋତା ଧରିଦବୁ।
ଓ। ହଁ।
ବାଟରେ ଗୋଡ଼ରେ ପଶା ମାରୁ।
ହଉ, ନାଇଁ ଯେ ବର୍ଷା ମାରିବା କଥା କହୁନି ରେ, ଅତି ଶୀଘ୍ର ଆସିଲେ ପଣା ଦିଆ ହବ ଆଜି।
ସତର ପଣା।
ଆଜି ଗୁରୁବାର, ଲକ୍ଷ୍ମୀଙ୍କର ବାର।
ହଁ।
ହଁ, ଲକ୍ଷ୍ମୀ ଆବିର୍ଭାବ ହେବେ।
ହଁ।
କାହାକୁ? ଗାଁକୁ, ଦାତାକୁ, ତୋତେ, ତୋ ମମିକି।
ସମସ୍ତିକି। ହଁ। ହଁ, ତୋ ମମି।
ଯ ଯ ଯ, ନବାତ ଧରି ପଳେଇ ଭାଇ ୟାରା। ଦେଖେ, ତା ବୁଦ୍ଧି ଜାଣିଛୁ, ଖେଳୁଆ, ମଦୁଆ, ଦାରିଆ, ଚୋରିଆ ସବୁ ଅଛି।
ସବୁରେ
ତୁ ତାକୁ ଆଗରେ ଛାଡ଼ି ପଛରେ ଶଗଡ଼ ରଖୁ।
ପିଏ ନା।
ନା, ପିଆ ପିଇ କରୁନୁ?
ନାଇଁ, ଯା।
ଯା ବାପା, ମୋ ବାପାଟା ଯା। ଯ।
ଯା, ମୁଁ ବଡ଼ ଧରୁଛି। ବୋଲ, କିଛି ବୋଲ।
ଦେଖ ପର୍ବତ ଶିଖରେ ଧନରେ ଆରେ ଚରଇ ମୁର୍ଗୁଣୀ, ତା ଦେଖି ସବରରେ ଜାଲ ବାଡ଼ ଟାଣି। ଦେଖ ଗର୍ଭରେ 10 ମାସ ତା ଗଳରେ ପୀତବାସ ଆର ଡାକଇ ଯେ ମୁର୍ଗୁଣୀ। ଦେଖ ଆର ଡାକଇ ଯେ ମୁର୍ଗୁଣୀ, ତାର କନ୍ଦୁ ପିତ ବାସ।
ଆଗେ ସାଗରେ।
କଣ ହେଲା ବାବା, ପଳେଇଲେଣି ଇରିଦି ଭାଇ?
ବଡ ହଳ ଆଇନି।
ବଡ ହଳ ଆଇନି କି?
ମୁଣ୍ଡ ତୋରାଣୀ ଦେଇକିରି ସାନ ହଳକୁ ପଳେଇଲେଣି।
ହେଲେ ଆଉ ବଡ ହଳ କୁଆଡେ ହେଲା?
ବଡ ହଳ ପଛରେ ଅଛି।
ପଛରେ ଅଛି ନା ଆଉ କଣ ହେଲା ରେ?
କଣ ହେଲା ମୁଁ କହିପାରିବିନି।
ଯା ଯେ ଦେଖିଆ, ବେଗାଳି ବୁଲିକିରି ଆସେ, କୋଉଠି ସେ କଣ କରୁଛି, ମଦ ଖାଇକି ଶୋଇଛି ନା ଶଗଡ଼ ନଉଟେଇ ଦେଲା କି?
ସାଗରେ।
କଣ ହେଲା ରେ ବାପା?
ଗଲା।
କୋଣଟା ଗଲା?
ଶଗଡ଼ ଗଲା ଉପରେ।
ଶଗଡ଼ ଭାଙ୍ଗିଗଲା?
ନାଇଁ, ହଳିଆ ଉପରେ ଶଗଡ଼ ପଳେଇଛି।
ମାଡ଼ି ଯାଇଛି?
ହଁ, ଆସ ଦେଖି ଆସ।
କଣ ହାତ ଗୋଡ଼ ଭାଙ୍ଗିଛି କି ରେ?
ପେଟ ବାଟିଆ ପଳେଇଛି ଆରି।
ପେଟ ବାଟିଆ?
ଫୁଟ ବାହାରି ପଡିଛି।
ଆଖି ବାଟିଆ ଫୁଟା ବାହାରି ପଡି?
ହଁ।
ଜୀବନ ପଳେଇଛି ଆଖି ବାଟିଆ?
ଡାଇରେକ୍ଟ।
ପୁରା ମରିଯାଇଛି?
ଆଉ ଦେଖିବାରେ ନାହିଁ।
ଆରେ ବାପା।
ହଁ।
ଗଲା ରେ।
ଗଲା ତ।
ସରିଗଲା। କଣ କରିବି, ମତେ ଏମିତି ହଳିଆ ଗୋଟେ ମିଳିବନି, ବୁଝିଲୁ? ଦେଖେ, ପୋଲିସ ଗାଡ଼ି ଏବେ ହନୁମାନ ମନ୍ଦିର ପ୍ରତିଷ୍ଠା ହବନି କି?
ହଁ।
ହେଲେ ଆଙ୍କେ ପୁରା ଗାଁ ଲୋକ ପୋଲିସ ଗାଡ଼ି ରଖେଇ ଦେଇଛେ।
ପୋଲିସ ଧରେଇଦେବେ।
ତେଣୁକରି ଗାଡ଼ି ଖାଲି ଗଁ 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 ହଉଛି, ପୋଲିସ ପଳେଇ ଆଇବ, ମଡ଼କୁ ଧରିବ।
ତମେ ଦି ଆଗେ ଦିରେ।
ଯା, ତୋ ଭାଉଜଙ୍କୁ ଡାକି ଧରିବାକୁ ଯା, ମଡ଼ ପୋଡ଼ିଦେବା ବେଗାଳି, ଯା, ପୋଲିସ ଗାଡ଼ି ନ ଆସିବା ପୂର୍ବରୁ।
ହଉ, ଯାଉ।
ଯା ବେଗାଳି ଯା। ଯା ବେଗାଳି ଯା, ତୁ ହଲି ହଲି ଗଲାବେଳକୁ ପୋଲିସ ପଳେଇବ।
ଭାଉଜ ଗୋ, ଆସ, ଭାଇ ଦେଖିବ ଆସ, ଭାଇରେ ଦେଖିବ ଆସ।
ଭାଇର ମୁଁ ଦେଖିନି, ତମେ ଦେଖିନ, ତମେ ଦେଖ ନା। ଇଏ ଖରାଳିଆ ଶୁଖିଲା ଗରାଖି କୋଉ କଥା ହୁଆ? ଶୁଖିଲା ଗରାଖି କୋଉ କଥା ହଉ?
ଆସ।
କିଅଣ ଆସ ଆସ ବୋଇଲେ କିଅଣ ହେଲା କହୁନା?
ଭାଉଜର ପଳେଇଲା।
ଭାଉଜର ପଳା ନା ଭାଇର ପଳା?
ଭାଇର ପଳା, ଭାଉଜର ପଳା।
ଭାଇର ପଳେଇଲା କିଏ?
ହଁ।
ହଏ ସାହୁକାରେ।
କଣ ହେଲା ମା?
ତାଙ୍କେ କିଅଣ କହୁଛ ମୁଁ କିଛି ବୁଝିପାରୁନି, ଖାଲି ଆସ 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 କହିକିରି ଘଣ୍ଟାଟେ ହେଲା ବୁଲେଇ ସାରିଲେଣି।
ମାଲୋ, ଏ ମନ୍ଦିର ପ୍ରତିଷ୍ଠା ହବ, ହନୁମାନ ମନ୍ଦିର।
ଓଲୋ। ଡାଲମା ଭାତ ଖାଇବାକୁ ଯିବ?
ପୋଲିସ ଗାଡି ଏଠି ଅଛି।
ହଁ।
ଅଳିଆ ପିଲା ମରିଗଲା।
କାର?
ତମ ସ୍ୱାମୀ ବା।
ମୋ ଘଇତା?
ହଁ।
ହଁ, ସକାଳେ ଗୁଡ ଶକର ଆଣିବାକୁ ଯାଇଥିଲା, ତା କି କଥା କହୁଛ? ପକଡା ପାଟିରେ ତମର କି ଦିଆହଉଛି?
ଯାଇଥିଲା ଯେ ମଦ ପିଇଥିଲା, ଶଗଡ଼ ନଉଟେଇ ଦେଲା।
ମଦ କାହା ଘଇତା ପିଉନି କି? ଗାଁରେ କାହା ଘଇତା ମଦ ପିଉନି?
ମଦ ପିଉଛେ ମା ଲୋ।
ପକଡା ପାଟିରେ ତା କି କଥା ହଉଛି? ମରି ନାଲି କହୁଛ।
ଆଉ ପାଟି କାନା ରେ, ପାଟି କାନା, ତୋ ଘଇତାର ଭଳିଆ ମଦ କିଏ ପିଉନି।
ମୋ ଘଇତା ବେଳେ ପିଉନି, ଏକାନି ଗାଁରେ ସବୁ ମାଇକିନାର ସୁନା ଗହଣା ବିକିକିରି ଯାହା ପିଉଛେ।
ନାକ ବୁଡେଇରି ବୁଝୁଛି ଆଉ।
ସୁନା ଗହଣା ପିଇରି ତୁ ତୋ ଘଇତାର ମଦ ବନ୍ଦ କରୁନୁ ଯେତେବେଳେ ବେଳେ ବେଳେ ପଇସା।
ଆଁ, କାର? ଆଉ ଦିନ ଓଳିଏ ପିଅ ନାଇଁ କି? ଦିନ ଓଳିଏ ପିଇଲେ ତା ଭାଇ ଆଉଛି ପରା।
ହଁ, ଦିନ ବେଳେ ପିଲା ଦେଖ, ପଦେ ଅଧେ କାନ୍ଦ ମନ ପୋଡ଼ିଦେବା।
ଆଇଲେ ସିଏ ଦେଖେଇଥିଲେ ଏଇଟା ଜୋଇଁ ପରା।
କାଲିକି ମନ୍ଦିର ପ୍ରତିଷ୍ଠା ହବ,
ଆଉ ଡାଲମା ଭାତ ଖାଇବାକୁ ଯାଉନ?
ଯିବା ପଛେ। ଦେଖ ଦେଖ, ନିଅ।